ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ଆଜି ଧରାପୃଷ୍ଠରେ ଅବତରଣ କରିବେ ମହାମାୟା ଜଗତଜନନୀ। ମାଙ୍କ ଆଗମନକୁ ବେଶ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି ସଭିଏଁ। ଝଲସି ଉଠୁଛି ଗାଁଠୁ ସହର, ସଜେଇ ହୋଇଛି ପୂଜା ମଣ୍ଡପ। ପୁରା ଉତ୍ସବ ମୁଖର ହୋଇପଡ଼ିଛି ସାରା ରାଜ୍ୟ। ଆଜି ପୀଠେ ସପ୍ତମୀ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ମଣ୍ଡପରେ ଆରମ୍ଭ ହେବ ଷଷ୍ଠୀ ପୂଜା। ବେଲ ଗଛ ମୂଳେ ଷଷ୍ଠୀ ପୂଜା କରାଯିବା ପରେ ମାଙ୍କୁ ମଣ୍ଡପକୁ ଆବାହନ କରାଯିବ। ଏହାକୁ ବିଲ୍ୱ ବରଣୀ ନାମରେ ଜଣାଯାଏ। କାଲି ସପ୍ତମୀରେ ମା ଜଗତଜନନୀଙ୍କ ଚକ୍ଷୁଦାନ କରାଯାଇ ବିଧି ମୁତାବକ ପୂଜା କରାଯିବ। ସେପଟେ କଟକରେ ଏହି ପର୍ବକୁ ଭାଇଚାରାର ପର୍ବ ମଣାଯାଉଥିବା ବେଳେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସଭିଏଁ ମାଙ୍କ ଆଗମନକୁ ଚାତକ ପରି ଚାହିଁ ରହିଥାନ୍ତି। ବଡ଼ ବଡ଼ ତୋରଣ ସାଙ୍ଗକୁ ଚାନ୍ଦି ମେଢ଼ରେ ଦୁଲୁକୁଛି କଟକ ସହର। କଟକରେ ଏବେ ପୂଜାର ମାହୋଲ ବେଶ ସରଗରମ ହୋଇଥିବା ବେଳେ ରାଜଧାନୀରେ ବି ଏହି ମାହୋଲ ବେଶ ଚିତ୍ତାକର୍ଷକ ହୋଇଛି। ରସୁଲଗଡ଼ଠାରୁ ଆରମ୍ଭ କରି ଝାରପଡ଼ା ପର୍ଯ୍ୟନ୍ତ ସବୁଠି ମାଙ୍କ ପାଇଁ କରାଯାଇଛି ବିଶେଷ ଆୟୋଜନ। ସେପଟେ ପୂଜାକୁ ସରସ ସୁନ୍ଦର କରିବାକୁ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି ପୋଲିସ ପ୍ରଶାସନ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।